ପିଶାଚିନୀ ସାଜିଲା ଜନ୍ମ କଲା ମା। ନିଜ ହାତରେ କଅଁଳ ପୁଅ ଝିଅର ନେଇଗଲା ଜୀବନ। 3 ମାସ ତଳେ ଜନ୍ମ ହୋଇଥିଲେ ଏହି ଯାଆଁଳା ଶିଶୁ। ରାଗରେ ଯାଆଁଳା ଛୁଆକୁ ଫିଙ୍ଗିଦେଲା କୂଅରେ।
ମୋ ସାଇ ଦାଦାକୁ ଗୋଟେ ମିନିଟ ହରେଇ ବସିଲି ମୋ ସାଇ ଦାଦା।
କୂଅରେ ପଡ଼ିଛି ଯାଆଁଳା ଶିଶୁଙ୍କ ମୃତଦେହ। ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ଘର ପଛପଟ କୂଅରୁ ଯାଆଁଳା ଶିଶୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବନ୍ତଳା ଥାନା ବସଳା ଗାଁ ମୁଣ୍ଡାଢିପ ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ଯାଆଁଳା ଶିଶୁଙ୍କ ବୟସ 3ରୁ 4 ମାସ ହେବ। ଜଣେ ଯାଆଁଳା ଶିଶୁଙ୍କ ଭିତରେ ଜଣେ ପୁଅ, ଜଣେ ଝିଅ ରହିଛି। ତେବେ ଏହି ଜନ୍ମ କଲା ମା ହିଁ ତାଙ୍କ ପାଇଁ ପିଶାଚିନୀ ସାଜିଛି। ନିଜ ହାତରେ ନିଜ ମମତାର ତଣ୍ଟି ଚିପି ଦେଇଛି। ବିବାହର ଦୀର୍ଘ ବର୍ଷ ପରେ ମା ହେବାର ସୌଭାଗ୍ୟ ପାଇଥିଲେ ମହିଳା। ହେଲେ ନିଜେ ହିଁ ସହିପାରିଲେନି ନିଜ ଖୁସି। ଛୁଆଙ୍କ କାନ୍ଦରେ ଅସହ୍ୟ ହୋଇ ନିଜ କୋଳ ଖାଲି କରିବାକୁ ପଛାଇଲାନି ପିଶାଚୀ ମା। ଯେଉଁ ଯାଆଁଳା ଛୁଆଙ୍କୁ 3 ମାସ ତଳେ ଜନ୍ମ ଦେଇଥିଲା, ସେଇ ଦୁଇ ଛୁଆଙ୍କୁ କୂଅକୁ ଠେଲି ଦେଇ ଆଜି ହତ୍ୟାକାରୀ ସାଜିଛି। ଏପରି କାଣ୍ଡ ଘଟାଇଥିବା ମା ନାଁରେ କଳଙ୍କ ସାଜିଥିବା ମହିଳା ଜଣକ ହେଲେ ତପସ୍ୱିନୀ ସାହୁ। ତପସ୍ୱିନୀ ଗତକାଲି ଏପରି କାଣ୍ଡ ଘଟାଇଥିବା ନେଇ ସ୍ୱୀକାର କରିଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। କୌଣସି କାରଣରୁ ମୁଣ୍ଡା ଡିପି ସୁନୀଲ କୁମାର ସାହୁଙ୍କ 3 ମାସର ଯାଆଁଳା ଭାଇ ଭଉଣୀଙ୍କୁ ନିଜ ଜନ୍ମ କଲା ମା ତପସ୍ୱିନୀ କୂଅକୁ ପକାଇ ହତ୍ୟା କରିଥିବା କହିଛି। 3 ମାସ ତଳେ ବନ୍ତଳା ଥାନା ମୁଣ୍ଡା ଢିପର ସୁନୀଲ କୁମାର ସାହୁ ଓ ତପସ୍ୱିନୀ ସାହୁଙ୍କ ଘରେ ଯାଆଁଳା ସନ୍ତାନ ଜନ୍ମ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ପୁଅ ଓ ଗୋଟିଏ ଝିଅ ଥିଲା। ବିବାହର ପ୍ରାୟ 12 ବର୍ଷ ପରେ ଉଭୟଙ୍କର ଏପରି ଦୁଇ ସନ୍ତାନ ଜନ୍ମ ହେବା ଯୋଗୁଁ ଏହି ଦମ୍ପତିଙ୍କ ସହିତ ପରିବାରରେ ଖୁସିର ଲହରୀ ଖେଳିଯାଇଥିଲା। ପୁଅର ନାଁ ସାଇ ଦେଇଥିବା ବେଳେ ଝିଅର ନାଁ ଶ୍ରଦ୍ଧା ରଖାଯାଇଥିଲା। ବୁଧବାର ସନ୍ଧ୍ୟାରେ ତପସ୍ୱିନୀ ଦୁଇ ପୁଅ ଝିଅଙ୍କୁ ଘରେ ଶୋଇଦେଇ ନିଜକୁ କ୍ଷୀର ଆଣିବାକୁ ଯାଇଥିବା ସମସ୍ତଙ୍କୁ କହିଥିଲେ। କିନ୍ତୁ କିଏ ଓ କାହିଁକି ଛୁଆମାନଙ୍କୁ ମାରିଦେଇଛି ସେ ଜାଣିନଥିବା କହିଥିଲେ। ତେବେ ଆଜି ସକାଳେ ତପସ୍ୱିନୀ ନିଜେ ତାଙ୍କ ସ୍ୱାମୀଙ୍କୁ ପୁଅ ଓ ଝିଅକୁ ମାରିଦେଇଥିବା ନେଇ ଦୋଷ ସ୍ୱୀକାର କରିଥିଲେ। ପରେ ସୁନୀଲ ବନ୍ତଳା ପୋଲିସକୁ ଡାକି ତପସ୍ୱିନୀଙ୍କୁ ପୋଲିସରେ ଜିମା ଦେଇଥିଲେ। ପୋଲିସ ତଦନ୍ତ କରି ଜାଣିବାକୁ ପାଇଛି ଯେ ତପସ୍ୱିନୀ ପ୍ରସବ ପର ଦିନଠାରୁ ଯନ୍ତ୍ରଣାରେ ରହିଥିଲେ ଏବଂ ସେହି ଯନ୍ତ୍ରଣା ଜନିତ ମାନସିକ କାରଣରୁ ସେ ଏଭଳି ଜଘନ୍ୟ କାଣ୍ଡ ଭିଆଇଥିବା ବୋଲି ମାନିଛନ୍ତି।
କାଲି ଘଟଣା କିଛି ନାହିଁ, ସେ ମୁଁ ତ କିଛି ମୁଁ ଜାଣିନି ସେ ବିଷୟରେ। ମୁଁ ଗଲି, ମୁଁ ଆସିବା କଥା ରାତି 10ଟାରେ ଆସିବା କଥା, ଡେଲି ମୁଁ ଆସେ। ତେଣୁ ସେ ମୋତେ କହିଲେ ଏଭଳିଆ ଛୁଆ କୂଅରେ ପଡ଼ିଛି। ମୁଁ ଯେହେତୁ ଆଇଲି ମେଡ଼ିକାଲ, ମେଡ଼ିକାଲରୁ ଥାନାରେ ଯାଇକିନା ମୁଁ ଘରକୁ ଆଇଲି। ମୁଁ ତା ସହିତ କିଛି ପଚାରିନି। ତାକୁ ପଚାରିଲେ ସେ କହିଲା ମୋ ଛୁଆ କିଏ ନେଇଗଲା। ତାପରେ ଗଲା, ତାପରେ ସେ ଶୋଇବାକୁ ତାକୁ ରେଷ୍ଟ ଦିଆହେଲା। ତାପରେ ମୁଁ ବି ରହିଲି। ସମସ୍ତେ ମୋର ଭଣଜା, ନାନୀ, ସଡ଼ୁ, ଶାଶୁ ମା ସବୁ ଆସିଥିଲେ, ସମସ୍ତେ ରହିଲୁ। ତାପରେ ସେ ସକାଳେ ହେତୁ 5ଟା ବେଳକୁ ମୋତେ କହିଲା ପରିସ୍ରା ଯିବି। ତା ସାଙ୍ଗରେ ମୁଁ ଗଲି ପାଇଖାନା ପରିସ୍ରା ଯିବା ପାଇଁ। ସେ ବି ମୋ ସାଙ୍ଗେ ଗଲା। ଗଲା ପରେ ସେ ପରିସ୍ରା ଗଲା। ତାପରେ ପାଇଖାନା ଗେଟ୍ ଦେଇଦେଲା। ତାପରେ ସେ ମୋତେ ଶପଥ କରାଇଲା ଯେ ମୋ ମୁଣ୍ଡ ଛୁଁ, ମୁଁ କହିବି, ମୋତେ କିଛି ଆଉ ହେରା କରିବନି, ମୋତେ ଶପଥ କର। ମୁଁ କହିଲି କହ, ତୋର ସବୁ ଜିନିଷ ଆଜି ଯାକା ମୁଇଁ ପୂରଣ କରିଛି, ଆଉ କ'ଣ ତୋର ବାକି ଅଛି ଯେ କରିବି, କହ ତୁଇ। ନା ତୁଇ, ମୁଁ କହିଲି ତୁଇ ଆଉ ପକେଇଦେଲି। କହିଲା ହଁ, ମୁଇଁ ମୋ ସଂସାରକୁ ମୁଇଁ ପକେଇଦେଲି। ସେତିକି କହିବା ଭିତରେ ମୁଁ କହିଲା ମୋତେ ଆଉ ମୋ ସ୍ତ୍ରୀ ନିଜେ ପକେଇ ଦେଇଛି ଛୁଆ ଦୁଇଟାକୁ ହେଲା।
ଗତକାଲି 17/1/2024 ରିଖ 10ଟା 45ର ଆମେ ଅଭିଯୋଗ ପାଇଲୁ। ଅଭିଯୋଗକାରୀ ହେଉଛନ୍ତି ସୁନୀଲ କୁମାର ସାହୁ, ପିତା ସ୍ୱର୍ଗତ ଦିଗାମ୍ବର ସାହୁ, ଗ୍ରାମ ବସଳା, ମୁଣ୍ଡା ଢିପସାହି, ଥାନା ବନ୍ତଳା, ଜିଲ୍ଲା ଅନୁଗୁଳ। ସେ ରିପୋର୍ଟ କଲେ ଯେ ତାଙ୍କର ଟ୍ୱିନ୍ ଗୋଟେ ବେବି ବୟ ଆଉ ଗୋଟେ ବେବି ଗାର୍ଲ, ଯାହାର ବୟସ 3 ମାସ 7 ଦିନ ହେଇଛି, ସେ ଶୋଇଥିଲା, ତାକୁ ନେଇକି କୂଅରେ ପକେଇକି କିଏ ହତ୍ୟା କରିଛନ୍ତି। ଏ ସଂକ୍ରାନ୍ତର ବନ୍ତଳା ଥାନାରେ 32 ନମ୍ବର କେସ୍ ହେଇଛି ଅଣ୍ଡର ସେକ୍ସନ୍ 302 ଆଇପିସିରେ। ରେଜିଷ୍ଟ୍ରେସନ୍ ହେଲା ପରେ direct supervision of our SP sir ଗୋଟେ ଟିମ୍ ସାଙ୍ଗେ ସାଙ୍ଗେ ଫର୍ମେସନ୍ ହେଲା ଏବଂ ଡିଫରେଣ୍ଟ ଆଙ୍ଗେଲରୁ ଆମେ ଇନଭେଷ୍ଟିଗେସନ୍ କଲୁ। ଏ ଇନଭେଷ୍ଟିଗେସନରେ ଏ ପର୍ଯ୍ୟନ୍ତ ଜଣାପଡ଼ିଲା ଯେ କମ୍ପ୍ଲେନାଣ୍ଟ 10 ବର୍ଷ ହେଲା ବାହା ହେଇଥିଲେ, ତାଙ୍କର ପିଲାପିଲି ନଥିଲା। ଏଇ ରିସେଣ୍ଟଲି ସେ IVF process adapt କରିକି ପିଲା ହେଇଛି, ଦୁଇଟି ପିଲା ହେଇଥିଲା, ଟ୍ୱିନ୍ ପିଲା। ଆଉ ସବୁ ବି ଠିକ୍ଠାକ୍ ଚାଲିଥିଲା, ବଟ୍ ଅଳ୍ପ କିଛି ଦିନ ହେଲା ଯେ କମ୍ପ୍ଲେନାଣ୍ଟର ସ୍ତ୍ରୀ, ମାନେ ଡିସିଜ୍ର ମା, ଟିକେ ହଠାତ୍ ଅସୁସ୍ଥ ଟିକେ ଫିଲ୍ କଲେ ଏବଂ ସେ ଅସୁସ୍ଥତା ପ୍ଲସ୍ ତାଙ୍କର ଟିକେ ମାନସିକ ଇଲନେସ୍ ବି ଦେଖାଗଲା। ସେଇଟାକୁ ଘର ଲୋକ ଏତେ ଜାଣିପାରିନଥିଲେ। ବଟ୍ ଗତକାଲି ସନ୍ଧ୍ୟା 6ଟା ବେଳେ କେହି ଘରେ ନଥିଲେ ଅନ୍ୟ ଫ୍ୟାମିଲି ମେମ୍ବର୍ସ, ସେ ପିଲା ଦୁଇଟାକୁ ନେଇକି କୂଅରେ ପକେଇଦେଲେ, ଯାହାଦ୍ୱାରା କି 2 ଜଣ ପିଲା ଡେଥ୍ ହେଇଗଲା।
ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।